ଜୟ ଜଗନ୍ନାଥ ଭାଇ ଭଉଣୀମାନେ, କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲ ଭାବେ ଥିବେ ଆଉ ଏକ୍ସାମିନେସନ୍ସ ପାଇଁ ଭଲସେ ପ୍ରିପାରେସନ୍ସ କରୁଥିବେ। So this is a important video. ଇଏ ଭିଡ଼ିଓରେ ମୁଁ ଡିସ୍କସ୍ କରିବି ରିଲେଟେଡ୍ ଟୁ AIO। ଏବେ ଆର ଫର୍ମ ଫିଲ୍ଅପ୍ ଚାଲୁଛି ଭାଇ ଭଉଣୀମାନେ, ଆର ଫର୍ମ ଫିଲ୍ଅପ୍ ଚାଲୁଛି। ତ ଯିଏ ଜାଣିନାହାନ୍ତି ଏବେ ଯାଇ କି AIO ବୋଲି ଭ୍ୟାକେନ୍ସି ଆସିଛି, ତ ଦେଖି ନିଅନ୍ତୁ, OPSC ୱେବସାଇଟ୍କୁ ଯିବେ, go to OPSC website, ସେଠି ଯାଇକରି ନୋଟିଫିକେସନ୍ ଡାଉନଲୋଡ୍ କରନ୍ତୁ। ନୋଟିଫିକେସନ୍ ଡାଉନଲୋଡ୍ କରିଲା ପରେ ଆପଣ ସବୁ ଜିନିଷ ପଢ଼ିପାରିବେ। ନୋଟିଫିକେସନ୍ର ଡିଟେଲ୍ ଭିଡ଼ିଓ ବି ମୁଁ ଅପଲୋଡ଼ କରିସାରିଛି ଚ୍ୟାନେଲ୍ ଉପରେ, ପ୍ଲସ୍ କେମିତି ଫର୍ମଟା ଆପ୍ଲାଏ କରିବେ ଆ ଉପରେ ବି ଡିଟେଲ୍ ଭିଡ଼ିଓ ମୁଁ ଅପଲୋଡ଼ କରିସାରିଛି ଚ୍ୟାନେଲ୍ ଉପରେ। ଓକେ, ସୋ ଯେ ଭାଇ ଭଉଣୀମାନେ ଜାଣିନାହାନ୍ତି କି ଆସିଷ୍ଟାଣ୍ଟ ଇଣ୍ଡଷ୍ଟ୍ରି ଅଫିସର ମାନେ କ'ଣ, ଆର ଗୋଟେ ଏକ୍ସାମିନେସନ୍ ହଉଥିଲା ପୂର୍ବରୁ, ମାନେ ଇଏ କ୍ୟାଟେଗୋରୀରେ କ'ଣ IPO ର ଇଣ୍ଡଷ୍ଟ୍ରି ପ୍ରମୋସନ ଅଫିସର। ଓକେ, ତ ତାର ହିଁ ସେ ଟାଇପ୍ ହିଁ କିଛି ରୋଲ, ୱାର୍କ ରୋଲ ଏଠି ବି ରହିପାରେ ଆପଣଙ୍କର MSME ସେକ୍ଟର୍ସରେ। କ୍ଲିୟର ଅଛି? ସୋ ଏବେ ଦେଖନ୍ତୁ, ତ ଦେଖିବେ ଜିନିଷ ଗୁଡ଼ାକ ଆଉ ଆପ୍ଲାଏ କରିବେ। ସବୁ ବିଟେକ୍ ଷ୍ଟୁଡେଣ୍ଟ ମାନେ ଆପଣ କେମିକାଲ ଇଞ୍ଜିନିୟରିଂ କରନ୍ତୁ, ସିଭିଲ ପଢ଼ନ୍ତୁ, ମେକାନିକାଲ ପଢ଼ିଥିବେ, ଇଲେକ୍ଟ୍ରିକାଲ ଆଣ୍ଡ ଇଲେକ୍ଟ୍ରୋନିକ୍ସ ପଢ଼ିଥିବେ, କିଛି ବି ମେକାନୋଟ୍ରେରିକ୍ସ ଗୋଟେ ଅଛି ଆହୁରି, ସେଇଟା ପଢ଼ିଛନ୍ତି, କିଛି ବି ପଢ଼ିଛନ୍ତି, ଏଭ୍ରି ୱାନ୍ is eligible. ଆପଣଙ୍କ ପାଖରେ ଡିଗ୍ରୀ, କମ୍ପ୍ୟୁଟର ସାଇନ୍ସ ପିଲାମାନେ, IT ପିଲାମାନେ ସବୁ ଏଲିଜିବଲ୍। ଡିଗ୍ରୀ କିମ୍ବା ବିଟେକ୍। ଓକେ, ଡିଗ୍ରୀ ମାନେ BE ଅର୍ ବିଟେକ୍ ଥିବା କଥା। ଯଦି ଅଛି, welcome, you are eligible for this particular 151 post. ଜୁନରେ କହିଛନ୍ତି କି ଜୁନରେ ଏକ୍ସାମିନେସନ ହେଇଯିବା ବୋଲି, ଇନ୍ ଜୁନ୍। କେବେ? ଜୁନ୍। କ୍ଲିୟର? ସୋ ଆମର ଏଠି ରେଗୁଲାର ବେସିସରେ କ୍ଲାସେସ୍ ଚାଲୁଛି, already started for this particular examination. जो भी एंटायर सिलेबस ଅଛି for paper 1 and paper 2. Okay, you can download Concept Decoder Android application. Video description ରେ WhatsApp group ର ଲିଙ୍କ ଥିବ, you can join us. ଏବେ ଶୁଣନ୍ତୁ, ଇଏ ଭିଡ଼ିଓ ମୁଁ କ'ଣ ପାଇଁ ବନଉଛି, ୱାଇ ଫର୍ମ ଫିଲ୍ଅପ୍ଟା ଆପ୍ଲାଏ ଏବେ ଚାଲୁଛି। ଭାଇ ଭଉଣୀମାନେ ଦେଖିବେ, ପିଲାମାନେ ନା ଭାଇ ଭଉଣୀମାନେ ଷ୍ଟ୍ରାଟେଜି ବିଷୟରେ ପଚାରୁଛନ୍ତି, ଷ୍ଟ୍ରାଟେଜି ଅଫ ପ୍ରିପାରେସନ୍। ଦେଖନ୍ତୁ ଭାଇ ଭଉଣୀମାନେ, ଆପଣମାନେ ଯେତିକି ବି ଭାଇ ଭଉଣୀମାନେ ଆସୁଛନ୍ତି, ଇଏ ଏକ୍ଜାମ ପାଇଁ ପ୍ରିପେୟାର କରୁଛନ୍ତି, ଆ ପୂର୍ବରୁ ବି ବହୁତ ଗୁଡ଼ାକ ଏକ୍ଜାମିନେସନ୍ ଦେଇଛନ୍ତି। Okay, it's true, and you know one thing, जो ଜିନିଷ ମୁଁ କହିବି, you know that thing କି ଭାଇ ଇଏ ଷ୍ଟ୍ରାଟେଜି କିଏ ବତେଇ ପାରିବ ନାହିଁ। You are an individual, ଆପଣ ଗୋଟେ ଇଣ୍ଡିଭିଜୁଆଲ। ଶୁଣନ୍ତୁ ମୁଁ କହିବା କ'ଣ ଯାଉଛି। You are individual. ମୁଁ ଆପଣଙ୍କର ଷ୍ଟ୍ରାଟେଜି କେମିତି ଡିସାଇଡ୍ କରିବି? How can I decide your strategy? I don't know ନା। କ'ଣ don't know? Your strength କ'ଣ, କୋଉ କୋଉ ସବଜେକ୍ଟ ଆପଣଙ୍କର ଷ୍ଟ୍ରଙ୍ଗ ଅଛି, କୋଉ କୋଉ ସବଜେକ୍ଟ ଆପଣଙ୍କର ୱିକ୍ ଅଛି, ये सब ମତେ ଜଣା ନାହିଁ ନା। What is your strength and weakness? So how I can decide your strategy? So no one can decide your own strategy. You only have to decide your own strategy. This is 100% true. Clear? So ଆମମାନେ କ'ଣ ମୁଁ କିଛି କହିବି ନାହିଁ କି? ମୁଁ ବି କହିବି, ବଟ୍ ମୁଁ କ'ଣ କହିବି? ମୁଁ କହିବି ଶୁଣନ୍ତୁ, ଆଉ ସେଇଟା ହେଉଛି ରିଆଲିଟି। ମୁଁ କହିବି ଯୋଉ ଆମର କୋଚିଂ ଥ୍ରୁରୁ ପ୍ଲାନ୍ ଥିବ, ଷ୍ଟ୍ରାଟେଜି ଥ୍ରୁ କ୍ଲାସେସ୍, ଏକଦମ କ୍ଲିୟର କଟ୍ ଫ୍ୟାକ୍ଚୁଆଲ ଜିନିଷ। କ'ଣ ପାଇଁ ବୋଲେ ଆମର ଯୋଉ ପ୍ଲାନିଂ ଅଛି, ଯୋଉ ଆମେ ଏଠି ପ୍ଲାନ୍ କରିଛୁ, ସେ ପ୍ଲାନିଂଟା ମୋର କ'ଣ ରହିବ। ଓକେ, ଯଦି ଆପଣ ଆମକୁ ଫଲୋ କରିବେ, ଦେନ୍ ଆପଣଙ୍କର ପ୍ରିପାରେସନଟା କୋଉ ଟାଇପ୍ ଓରିଏଣ୍ଟେଡ୍ ରହିବ, ଏଇଟା ଇଏ ଷ୍ଟ୍ରାଟେଜି ମୁଁ ଆପଣଙ୍କୁ ବତେଇ ପାରିବି। ତ ଶୁଣନ୍ତୁ, ଦେଖନ୍ତୁ, ସବୁଠୁ ଫାର୍ଷ୍ଟ ଏକ୍ଜାମର ଲାଇନ୍ ଅପ୍ଟା ଟାର୍ଗେଟ କରନ୍ତୁ। ଜୁନ୍ କହିଛନ୍ତି, ଜୁନ୍ ଜୁଲାଇ। ଓକେ, ତ ଜୁନ୍ ଭାବନ୍ତୁ, ଜୁନ୍ ଭାବନ୍ତୁ। ଲେଟ୍ ସପୋଜ ଏବେ ବି ଷ୍ଟାର୍ଟ କରୁଛନ୍ତି, you have Feb, March, April, May, ଏତିକି। ଆମ ପାଖରେ ଟୋଟାଲ କେତେ ୟୁନିଟ୍ ଅଛି? ଟେକ୍ନିକାଲ ଯଦି ଦେଖିବା, ଟେକ୍ନିକାଲ ଟୋଟାଲ ଆମ ପାଖରେ 8ଟା ୟୁନିଟ୍ ଅଛି। ତ ଆମର ଯୋଉ ଟାର୍ଗେଟ ହେଉଛି ନା ଭାଇ ଭଉଣୀ ମାନେ, okay, what I am targeting is per month anyhow we are going to complete 3 unit. Let's suppose first month ରେ 3, second month ରେ 3, ଆଉ April ରେ ରହିଲା ଲାଷ୍ଟ ଦୁଇଟା ୟୁନିଟ୍ ଏମିତି। ତ ଏମିତି ଟୋଟାଲ ଆମର 8ଟା ୟୁନିଟ୍ କଭର ହେଇଯିବ। ମିନ୍ସ ସବୁଠୁ ଫାର୍ଷ୍ଟ ତ ମୁଁ ଟାର୍ଗେଟ କରିଛି କି I will provide you complete syllabus of technical at April ending. ଏଇଟା ଗୋଟେ ପଏଣ୍ଟ, ଠିକ ଅଛି? ଓକେ, ପ୍ୟାରାଲାଲି ଦେଖନ୍ତୁ, ଇଏ ସିଲେବସ୍ ମାନେ କମ୍ପ୍ଲିଟ ସିଲେବସ୍ ମାନେ ଆମେ ପ୍ରୋଭାଇଡ କରିବୁ ମାନେ କ'ଣ, ଯୋଉ ଟେକ୍ରେ ଜିନିଷ ଗୁଡ଼ାକ ଲେଖା ହେଇଛି। ଆଜିକାଲି କ୍ୱେଶ୍ଚନ ଲେବୁଲ ଆମେ କହିବା ହାଲକା ଆସିଯିବ, ଭାରି ଆସିଯିବ, ମାନେ ଡିଫିକଲ୍ଟ କ୍ୱେଶ୍ଚନ ଆସିବ, ହାଲକା ଆସିବ, ଆମେ ବାସ୍ କହିପାରିବା। ବଟ୍ ରିଏଲ୍ ଟାଇମ୍ ଏକ୍ଜାମିନେସନ୍ସରେ କ'ଣ ଆପଣ ଫେସ୍ କରୁଛନ୍ତି ସେଇଟା ଜଣା ପଡ଼ିବ ନାହିଁ ନା, ଏବେଠୁ ଆମେ ଜାଣିପାରିବାନି, ସେଟା କ୍ୱେଶ୍ଚନ ପେପର ଦେଖିଲା ପରେ ହିଁ, because this is first time examination, so we have to prepare for the entire subject from for ଯେମିତି କହୁଛନ୍ତି ନା, low level to high level ପାଇଁ। କ୍ଲିୟର? ମାନେ let's suppose ବହୁତ ହାଲକା ହାଲକା କ୍ୱେଶ୍ଚନ ବି ଆସୁଛି, ଡେଟାବେସ୍ କ୍ୱେଶ୍ଚନ ଆସୁଛି, ଫ୍ୟାକ୍ଚୁଆଲ କ୍ୱେଶ୍ଚନ ବି ଆସୁଛି, ତ ସେ ସବୁ ଜିନିଷ ବି ମତେ ମନ ରହିବାର ଅଛି। Let's suppose କନସେପଚୁଆଲ କ୍ୱେଶ୍ଚନ ଆସୁଛି, ନ୍ୟୁମେରିକାଲ କ୍ୱେଶ୍ଚନ ଆସୁଛି, ଛୋଟ ନ୍ୟୁମେରିକାଲ ଏବେ ଏମିତି ନାହିଁ କି 2 ନମ୍ବର ଗେଟ୍ର ନ୍ୟୁମେରିକାଲ ପଚାରିଦେଲା, ବଡ଼ ବଡ଼ ନ୍ୟୁମେରିକାଲ ପଚାରିଦେଲା, ତାଙ୍କେ ପଚାରିବେ ନାହିଁ। ବଟ୍ ହେଲେ ବି ମାନେ ଯଦି ବି ଛୋଟ ଛୋଟ ଗୋଟେ ନମ୍ବର ନ୍ୟୁମେରିକାଲ ଆସୁଛି, ତା ପାଇଁ ବି ମତେ ରେଡି ରହିବାର ଅଛି। Means the one and only one thing that I must complete the entire syllabus thoroughly. ଯଦି ଏଇଟା ଆମେ କରିଛୁ, ଶୁଣନ୍ତୁ, ଏଇଟା ଗୋଟେ ପଏଣ୍ଟ ସବୁଠୁ ଫାର୍ଷ୍ଟ। ତ ସବଜେକ୍ଟ କେତେ ପଢ଼ିବାର ଅଛି, କ'ଣଟା ପଢ଼ିବି, କ'ଣ ପଢ଼ିବି ନାହିଁ, କ'ଣଟା ଛାଡ଼ିବି, କିଛି ଛାଡ଼ିବାର ଦରକାର ଏକା ନାହିଁ, ଆମକୁ ସବୁ ପଢ଼ିବାର ଅଛି। ସ୍ପେଶିଆଲି ଇନ୍ ଟେକ୍ନିକାଲ ଆର ୱେଟେଜ୍ ଅଛି 300 ନମ୍ବର, ସବୁ ପଢ଼ିବାର ଅଛି। କ୍ଲିୟର? ସବୁଠୁ ଫାର୍ଷ୍ଟ ପଏଣ୍ଟ। ତାପରେ ଦେଖନ୍ତୁ ଭାଇ ଭଉଣୀମାନେ, ଦେଖନ୍ତୁ, ମୋର ଗୋଟେ ସଜେସନ ରହିବ, ଯେମିତିକି let's suppose ଏବେ ଯୋଉ ୟୁନିଟ୍ ଗୁଡ଼ାକ ଆମେ ଷ୍ଟାର୍ଟ କରିଛୁ ଆଉ ଯୋଉ କଣ୍ଟିନ୍ୟୁଅସ୍ ଚାଲିବ, ଆପଣ ସରିଯିବ ଯୋଉଟା। ଦେଖନ୍ତୁ, ମୁଁ ଏନଭାଇରୋ ବାଲା ପୋର୍ସନ ଷ୍ଟାର୍ଟ କରିଦେଇଛି। ଏନଭାଇରୋ ବାଲା ପୋର୍ସନଟା ମାନେ with water treatment plus enviro, water treatment plus enviro, ଏଇଟା ଫାର୍ଷ୍ଟ ସରିଯିବ ଆପଣଙ୍କର, first it is going to complete. ତାପରେ ଫାର୍ଷ୍ଟ କ'ଣ ମାନେ କିଏ ବି ପୂର୍ବରୁ ସରିପାରେ। ବିଏମପି ଆପଣଙ୍କର ଇମରାନ ସାର୍ ପଢ଼ଉଛନ୍ତି କଣ୍ଟିନ୍ୟୁଅସଲି, ମେକାନିକାଲ ଏଇଟା ଆପଣ ସରିବ, ଠିକ ଅଛି। C and data structure, C and data structure, ଇଏ ବାଲା ପୋର୍ସନ, ଇଏ ତିନିଟା ୟୁନିଟ୍ ଫାର୍ଷ୍ଟ ଆମେ କମ୍ପ୍ଲିଟ୍ କରିଦେଲୁ। Let's suppose ଏବେ କହୁଛି ଟେକ୍ନିକାଲ ପୋର୍ସନରେ, ଏବେ ଯଦି ଇଏ ତିନିଟା ୟୁନିଟ୍ ଏବେ ଫାର୍ଷ୍ଟ କମ୍ପ୍ଲିଟ୍ ହେଇଗଲା, ତାପରେ ଏବେ କ'ଣ ହେବ? Let's suppose କି ମୋର ଏଇଟା କମ୍ପ୍ଲିଟ୍ ହେଇଗଲା, ମୁଁ ଆପଣଙ୍କୁ କମ୍ପ୍ଲିଟ୍ କରି କରି ଯେତିକି ବି best best possible MCQ questions ଗୁଡ଼ାକ ମୋତେ ପ୍ରାକ୍ଟିସ୍ କରାଇବାର ଥିଲା, ମୁଁ ଆପଣଙ୍କୁ ପ୍ରାକ୍ଟିସ୍ ବି କରେଇଦେଲି, ଆର ସିଟ୍ ବି ଦେଇଦେଲି, ଆର ସିଟ୍ ବି ପ୍ରୋଭାଇଡ କରିଦେଲି। ଆପଣଙ୍କ ପାଖରେ ନୋଟ୍ସ ଅଛି, MCQ practice କରି ନେଇଛନ୍ତି, ଆପଣଙ୍କ ପାଖରେ ସିଟ୍ ବି ଆଭେଲେବଲ୍ ଅଛି, କ୍ୱେଶ୍ଚନ୍ ଯୋଉ ପ୍ରାକ୍ଟିସ୍ କରିଛନ୍ତି। ତାପରେ କ'ଣ, ଏବେ ତ 8ଟା ୟୁନିଟ୍ ଟୋଟାଲ ପଢ଼ିବାର ଅଛି। ଓକେ, ସେମିତି let's suppose ଇଏ ସାର୍ ବି କରେଇଦେଲେ, ସେମିତି let's suppose ଇଏ ସାର୍ ବି କରେଇଦେଲେ, ତ ଇଏ ପ୍ୟାଟର୍ନରେ ଆପଣଙ୍କର ଇଏ ସବଜେକ୍ଟ ଗୁଡ଼ାକ ସରିଲା। ସ୍ୱପ୍ନ ନାହିଁ, ଏମିତି ହିଁ ହେବ। ଦେଖନ୍ତୁ, ଇଏ ପ୍ୟାଟର୍ନରେ ଆପଣଙ୍କ ସବଜେକ୍ଟ ଗୁଡ଼ାକ ସରିଲା। It's become now your own responsibility କି କ'ଣ ପାଇଁ। ଦେଖନ୍ତୁ, ଏବେ ଇଏ ପ୍ୟାଟର୍ନ ସବଜେକ୍ଟ ସରିଗଲା, ନେକ୍ସଟ ଯେତେବେଳେ ଆମେ ଷ୍ଟାର୍ଟ କରିବୁ, next new units whenever we are going to start, ସେ ଟାଇମ୍ରେ ନୂଆ ନୂଆ ସବଜେକ୍ଟ ଆସିଯିବ ଆପଣଙ୍କ ପାଖରେ। ନୂଆ ନୂଆ ସବଜେକ୍ଟ ଆସିଗଲା, ଏ ସବୁ ସବଜେକ୍ଟ ସରିଗଲା, ନୂଆ ସବଜେକ୍ଟ ଏବେ ଆସିଗଲା, ତାହିଁରେ ପଢ଼ିବାରେ ବିଜି ହେଇଯିବେ। Because ଏ ସବୁ ସବଜେକ୍ଟ ବି ଯେମିତି ଏବେ ଚାଲୁଛି, let's suppose କି ମୁଁ ଘଣ୍ଟାଟି ନହେଲେ ଦେଢ଼ ଘଣ୍ଟା ପଢ଼ଉଛି, ଆଉ ଇଏ ସାର୍ ଘଣ୍ଟାଟି ପଢ଼ଉଛନ୍ତି, ଇଏ ସାର୍ ଘଣ୍ଟାଟି ପଢ଼ଉଛନ୍ତି, 3ରୁ 4 ଘଣ୍ଟା ତ ଖାଲି ଇଏ କ୍ଲାସ୍ ହେଇଯାଇଛି। ପ୍ଲସ୍ ଆମର ପ୍ୟାରାଲାଲି ଏବେ ଇଂଲିଶ ଆହୁରି ଆରିଥମେଟିକ୍ ରିଜନିଂ ଇଏ ଜିନିଷଟା ବି ଷ୍ଟାର୍ଟ ହେଇଛି, ତ ଇଂଲିଶ ମ୍ୟାଡାମ ବି ଘଣ୍ଟାଟି ପଢ଼ଉଛନ୍ତି, ଆଙ୍କେ ବି ଘଣ୍ଟାଟି। ଏବେ ରେଗୁଲାରଲି 5 ଘଣ୍ଟା କ୍ଲାସ୍ ଆପଣଙ୍କର ଚାଲୁଛି। ଯଦି ଟେକ୍ ନନ୍ ଟେକ୍ ଦେଖିବେ ତ ରେଗୁଲାରଲି 5 ଘଣ୍ଟା ଚାଲୁଛି। ଟେକ୍ନିକାଲ ଦେଖିବେ ତ ମିନିମମ୍ରୁ ମିନିମମ୍ 3, କ'ଣ ପାଇଁ ତିନିଟା ୟୁନିଟ୍ ଆମେ ଷ୍ଟାର୍ଟ କରିଛୁ, ତ 3 ଘଣ୍ଟା, 3.5 ଘଣ୍ଟା କିମ୍ବା 4 ଘଣ୍ଟା ବି କେବେ କେବେ କ୍ଲାସ୍ ଟେକ୍ନିକାଲରେ ଖାଲି ଚାଲୁଛି। ମାନେ ଓଭରଅଲ୍ ଯଦି ଦେଖୁଛନ୍ତି ତ 7ରୁ 8 ଘଣ୍ଟା କ୍ଲାସ୍ ତ ଏବେ ହିଁ ଚାଲୁଛି। ଆହୁରି ଯେମିତି ଯେମିତି ଆମେ ଆଗକୁ ବଢ଼ିବା, ଜିକେ ଜିଏସ୍ ବାଲା ସାର୍, ଜିକେ ବାଲେ ସାର୍ ଆସିବେ, ଆଙ୍କେ ଏ ପୁରା ସବୁ ପଢ଼େଇବା ଷ୍ଟାର୍ଟ କରିବେ। ଏବେ ଯିଏ ଭାଇ ଭଉଣୀମାନେ କମ୍ପ୍ଲିଟରେ ଜଏନ୍ କରିଛନ୍ତି ତାଙ୍କୁ ତ ଆମେ ପ୍ରୋଭାଇଡ କରିବୁ ହିଁ ନା। ଓକେ, ତାଙ୍କୁ ପ୍ରୋଭାଇଡ କରିବୁ ଜିକେ। ତ ଧୀରେ ଧୀରେ ବର୍ଡନ ବଢ଼ି ଚାଲିବ, ତ ସେ ବର୍ଡନକୁ ଆପଣ ମାନେ ଆପଣଙ୍କୁ ବିୟର କରିବାର ଅଛି। For that what you have to do? Constant revision, constant revision. ଆ ପାଇଁ ବି ଆପଣଙ୍କୁ ସେପାରେଟଲି ଟାଇମ୍ ଆଲଟ୍ କରିବାକୁ ପଡ଼ିବ। ଆଉ ସେଇଥିଲାଗି କିଛି ନୋଟ୍ସ ଲେଖିବାର ଟେନସନ୍ ଆପଣଙ୍କୁ ଆମେ ଦଉନୁ। Everything will be available in PDF format. ଆଚ୍ଛା, ଏବେ କିଛି କିଛି ସାର୍ର PDF ଟିକେ ଜଲ୍ଦି ମିଳୁନି। ଆକ୍ଚୁଆଲି କ'ଣ ହେଉଛି ପ୍ରୋବ୍ଲେମ୍, ମୁଁ ଆପଣଙ୍କୁ ମିଛ କିଛି କହିବି ନାହିଁ। ହଁ, but I will try to get that also as soon as possible. Sir ମାନେ ସବୁ ଲେଖି ଲେଖି ପଢ଼ଉଛନ୍ତି, ସାର୍ ମାନେ ବହୁତ କମ୍ପ୍ଲେକ୍ସ ଡାଇଗ୍ରାମ ବନେଇ ଦଉଛନ୍ତି ସବୁ ଜିନିଷ। ଆମେ ତ କହୁନୁ କି ଆପଣ ନୋଟ୍ସ ବନାନ୍ତୁ ବୋଲି, ବଟ୍ ମୁଁ ନିଜେ ଗୋଟେ ପିଲା ବସିକି ରଖିଛି, he is a general student, okay? ସେ କ'ଣ BMP ଯେମିତି ଆପଣ ପଢୁଛନ୍ତି ନା, ସେ ତାକୁ ଆମେ ପଇସା ଦଉଛୁ ପଢିବା ପାଇଁ। He is reading, ସେ ପାଠ ପଢୁଛି, ଆଉ ଗୋଟେ ଯୋଉ ସାର୍ ମାନେ ବୋର୍ଡରେ ଲେଖୁଛନ୍ତି ସେ ନୋଟ୍ସଟା ସେ ଲେଖୁଛି। ସେ ନୋଟ୍ସ ଯେମିତି ସେ ଲେଖୁଛି, ତାପରେ ତାର ସ୍କାନିଂ ହଉଛି, ତାପରେ ଆମେ ପଠଉଛୁ। ଗେଟିଂ? ତ ଇଏ ଗୋଟେ ଟାସ୍କ ବଢିଗଲା, because sir ମାନେ ତ ସିଧା ଡିଜିଟାଲ ବୋର୍ଡରେ ପଢେଇ ଦଉଛନ୍ତି। ଯଦି କହିବେ ସେ ଡିଜିଟାଲ ବୋର୍ଡର PPTଟା ଦେଇ ଦିଅନ୍ତୁ, ତ ସେଇଟା ଆମେ ଦେଇଦେବୁ directly, okay? But I am trying to provide you hand written notes, ଯୋଉ କି ଯେତେବେଳେ ଆପଣ ପ୍ରିଣ୍ଟ କରିବେ ନା, ଭଲସେ ପ୍ରିଣ୍ଟ ହେଇଯାଉ ବୋଲି। ଗେଟିଂ? ଇଏ ଜିନିଷଟା ମୁଁ ଟ୍ରାଇ କରୁଛି। My objective is to provide you best quality content, ଆଉ କିଛି ନାହିଁ। ତ ଏମିତି ମିନ୍ସ କନଷ୍ଟାଣ୍ଟ ରିଭିଜନ, ଇଏ ସବୁ PDF ଗୁଡ଼ାକ ରହିବ, ଆପଣ ଭଲସେ ରିଭିଜନ କରି ଚାଲିବେ। ଲାଇକ୍ ନୂଆ ୟୁନିଟ୍ ଗୁଡ଼ାକ ଷ୍ଟାର୍ଟ ହେଲା ତ ଆର ବି ଏନଭାଇରୋ ଇଏ ସବୁ ହେଇଗଲା। ରିଭିଜନ ଏମିତି ନାହିଁ କି ୱିକଲି କରୁଛନ୍ତି, ଏମିତି ଆଉ କିଛି ଟାଇମ୍ ପରେ କରିବା, ନୋ। Let suppose ଯେମିତିକି ଇଏ ତିନିଟା ୟୁନିଟ୍ ଷ୍ଟାର୍ଟ ହେଇଗଲା, ମାନେ ସରିଯାଇଛି, ନେକ୍ସଟ ତିନିଟା ୟୁନିଟ୍ ଷ୍ଟାର୍ଟ ହେଇଯାଇଛି, ଠିକ ଅଛି? ତ you divide revision means let suppose କି ପର ୱିକ୍ ହିସାବରେ ଦେଖି ନିଅନ୍ତୁ କି 2 ଦିନ ଆକୁ, 2 ଦିନ ଆକୁ, 2 ଦିନ ଆକୁ, ନେକ୍ସଟ ୱିକ୍ କେମିତି ବି ସେଇଟା 4 ୱିକ୍ ଲାଗିବ ଆମେ ଯେମିତି ପ୍ଲାନ୍ କରୁଛୁ। ତ ଚାରିଟା ୱିକ୍ରେ ଆପଣଙ୍କୁ ବି ଇଏ ଜିନିଷ ଗୁଡ଼ାକ ରିଭିଜନ କରି ଇଏ ଯୋଉ କ୍ୱେଶ୍ଚନ ସିଟ୍ ଗୁଡ଼ାକ ଆଭେଲେବଲ୍ ଥିବ, ଯେତିକି ବି କ୍ୱେଶ୍ଚନ ପ୍ରାକ୍ଟିସ୍ କରାଯାଇଛି, ସେସବୁ କ୍ୱେଶ୍ଚନ୍ସକୁ ବି ଗୋଟେ ଥର ଭିଜିଟ୍ କରିବେ। ଇଏ ଟାଇପ୍ ଜିନିଷ ଗୁଡ଼ାକ ଆପଣଙ୍କର କମ୍ପ୍ଲିଟ୍ ହେବ। Getting the point? ତାପରେ ଲାଷ୍ଟକୁ ଆସିଲା ବେଳେ ଯେମିତିକି ଆମେ ଏପ୍ରିଲରେ ଆସିବା, ତ ଦୁଇଟା ୟୁନିଟ୍ ୟାଡ଼ରେ ରହିବ। ସେଇଥିଲାଗି ମୁଁ ଏଠି ଦୁଇଟା ୟୁନିଟ୍ ରଖୁଛି in April month. Hence I am planning to just get completed two units. କ'ଣ ପାଇଁ? ଛଅଟା ୟୁନିଟ୍ ଟେକ୍ନିକାଲ ସରିଯାଇଛି ଭାବନ୍ତୁ, ତ ଏପ୍ରିଲରେ ଯେତେବେଳେ ରିଭିଜନ କରିବେ ଆପଣଙ୍କ ପାଖରେ ଛଅଟା। କ'ଣ ପାଇଁ ଏମିତି ଦେଖନ୍ତୁ, ଏବେ ସିନା ଆକୁ ରିଭିଜନ କରିଲେ, ବଟ୍ ଏଇଟା ଏବେ ରିଭିଜନ କରିଲେ ନେକ୍ସଟ ମାସ ପଳେଇଲା, ତାପରେ ଆଉ ଥରେ ସେ ନେକ୍ସଟ ତିନିଟା କମ୍ପ୍ଲିଟ୍ ହେଇଯାଇଥିବ, ତିନିଟା କିମ୍ବା ଅଢ଼େଇଟା ଯେତିକି କମ୍ପ୍ଲିଟ୍ ହେଇଯାଇଛି, ଲାଷ୍ଟକୁ ଆସିଲା ବେଳକୁ ବହୁତ ଗୁଡ଼ାକ ଜିନିଷ କମ୍ପ୍ଲିଟ୍ ହେଇଯାଇଥିବ। ସେ ସମସ୍ତର ରିଭିଜନ ପ୍ୟାରାଲାଲି କରିବାର ଅଛି। ଆପଣ ମନେ ରଖିବେ, ଯେତିକି ରିଭିଜନ କରିବେ ସେତିକି ଭଲ, ଠିକ ଅଛି? ଇଏ ସବୁ ଜିନିଷ ଭାବନ୍ତୁ ନାହିଁ, ମୁଁ କହୁଛି ଗୁରୁ, ବହୁତ ପିଲାମାନେ ଭାବିବେ ଆରେ ପର ସବଜେକ୍ଟ 1000ଟା 2000, ଆରେ 1000 2000 ଭାଇ କ୍ୱେଶ୍ଚନ ମୁଁ ପ୍ରାକ୍ଟିସ କରିଦେବି। ଦେଖନ୍ତୁ ନା, 1000 2000 କ୍ୱେଶ୍ଚନ ମୁଁ ପ୍ରାକ୍ଟିସ କରିଦେବି ଆପଣଙ୍କୁ ପର ୟୁନିଟ୍। ଏମିତି ଭାବନ୍ତୁ ନାହିଁ କି 1000ଟା କ୍ୱେଶ୍ଚନ ପ୍ରାକ୍ଟିସ କରିଦେବି, ଆଇରୁ ହିଁ କ୍ୱେଶ୍ଚନ ଆସିଯିବ ଏକ୍ଜାମରେ, ମୋର ସିଲେକ୍ସନ ହେଇଯିବ, ଇଏ ବହିରୁ ଘୋଷିଦେବି ତାଇରୁ କିଛି କ୍ୱେଶ୍ଚନ ଡାଇରେକ୍ଟ ଆସିପାରେ, କିଛି କ୍ୱେଶ୍ଚନ ଡାଇରେକ୍ଟ ଆସିପାରେ। It may come, but ସେ କିଛି କ୍ୱେଶ୍ଚନରୁ ଆପଣ କ'ଣ ଏକ୍ଜାମ କ୍ଲିୟର କରିନେବେ? That is not possible. So important is what, ଯେମିତିକି ମୁଁ ସବୁ ପିଲାମାନଙ୍କୁ କହୁଛି, ଯିଏ ବି ଭାଇ ଭଉଣୀମାନେ ପଢ଼ୁଛନ୍ତି, ସବଜେକ୍ଟର ସିଲେବସ୍ କଭର କରିଛନ୍ତି ଭଲସେ, ଜଷ୍ଟ ପଢ଼ିଛନ୍ତି, ଆକୁ ସିଲେବସଟା ଭଲସେ କଭର କରିଛନ୍ତି, ହାର୍ଡ ହଉ ଇଜି ହଉ, ଯୋଉ ବି ଜିନିଷ ଗୁଡ଼ାକ ହଉ, ସବୁ ଜିନିଷ ଗୁଡ଼ାକ ଆପଣ ପଢ଼ିଛନ୍ତି, ଆପଣଙ୍କର ନୋଟ୍ସ ଆପଣଙ୍କ ପାଖରେ ଅଛି, ଖାତା ଅଛି। ଆଉ ଇଏ ନୋଟ୍ସ ଆଜିକାଲି ତ PDF ବାଲା ସିଷ୍ଟମ ହେଇଗଲା, ଟାଇମ୍ ନାହିଁ, ବଟ୍ ଯଦି କିଏ, ମୁଁ କହୁଛି literally I am telling you, but ଯଦି କିଏ ହ୍ୟାଣ୍ଡ ରିଟନ୍ ବନଉଛି, ହ୍ୟାଣ୍ଡ ରିଟନ୍ ନିଜେ ବନଉଛି ନୋଟ୍ସ, ଆଠୁ ଭଲ ଜିନିଷ ଆପଣ ବି କହିବେ। ଏବେ ସିନା ଆପଣଙ୍କ ପାଖରେ ଟାଇମ୍ ନାହିଁ, ଜବ୍ କରୁଛନ୍ତି, ସବୁ ଜିନିଷ କରୁଛନ୍ତି, ବଟ୍ ଯିଏ ବି ହ୍ୟାଣ୍ଡ ରିଟନ୍ କେବେ ବି ଯଦି କୋଉ ସବଜେକ୍ଟର ବନେଇଥିବେ, ସେ ସବଜେକ୍ଟଟା ଆପଣ କେତେ ଷ୍ଟ୍ରଙ୍ଗ ଥିବ ବୋଲି ଭାବନ୍ତୁ। ବହୁତ ଷ୍ଟ୍ରଙ୍ଗ ଅଛି ନା ନାହିଁ? ଏଇଟା ପ୍ରାକ୍ଟିକାଲ ଜିନିଷ, because ଆମେ ଗୋଟେ ଥର ପଢିଲୁ, ତାକୁ ଆଉ ଥରେ ବୁଝି ବୁଝି ଲେଖୁଛୁ, ଓକେ? ତ ମାଇଣ୍ଡ ପୁରା କନେକ୍ଟ ହେଇଯାଉଛି ଜିନିଷରୁ, ଆମେ ମାନେ ଗୋଟେ ସବଜେକ୍ଟର ଅଣ୍ଡରଷ୍ଟାଣ୍ଡିଂ ଭଲ ହେଇଯାଉଛି। ଜଷ୍ଟ ଦରକାର କ'ଣ? ବାରମ୍ବାର ବାରମ୍ବାର ରିଭିଜନ କରିବାଟା, ଇଏ ଜିନିଷଟା। ସୋ ସିଲେବସର କଭରେଜ ଭଲ ହେବା କଥା, ନୋଟ୍ସ ଆପଣଙ୍କ ପାଖରେ ଅଛି। Let's suppose ଇଏ ନୋଟ୍ସ ଆପଣ ଲେଖନ୍ତୁ କିମ୍ବା ନ ଲେଖନ୍ତୁ, ଆମେ PDF provide କରିଦେବୁ ହିଁ, ଠିକ ଅଛି? ବଟ୍ ରିଭିଜନ ତାପରେ କ'ଣ? ରିଭିଜନ ଏଇଟା ଇମ୍ପୋର୍ଟାଣ୍ଟ, ଏଇଟା throughout your preparation journey ଚାଲିବା କଥା। ତାପରେ ଦେଖନ୍ତୁ କ୍ୱେଶ୍ଚନ ପ୍ରାକ୍ଟିସ। ଏବେ ଇଏ ଯୋଉ କ୍ୱେଶ୍ଚନ ପ୍ରାକ୍ଟିସ ଅଛି, ଆର ଅବଜେକ୍ଟିଭ କ'ଣ? What is the objective? Don't think that ଆଇରୁ ଏକ୍ଜାମରେ କ୍ୱେଶ୍ଚନ ଆସିଗଲା ତ ଆମେ ଇଏ ସବୁ ଜିନିଷ କ'ଣ ପାଇଁ କଭର କରିବା, ଖାଲି କ୍ୱେଶ୍ଚନ ପ୍ରାକ୍ଟିସ କରିଦେବା। ଅବଜେକ୍ଟିଭ is ଇଏ ଯୋଉ ସିଲେବସ୍ ଆପଣ କଭର କରିଛନ୍ତି, ଏ ସିଲେବସ୍କୁ ରିଇନଫୋର୍ସ କରିବ। ଏ ସିଲେବସ୍କୁ ରିଇନଫୋର୍ସ କରିବ ମାନେ ଯୋଉ ସିଲେବସ୍ ଆପଣ କଭର କରିଛନ୍ତି ତାକୁ ମାନେ ତାର କନଫିଡେନ୍ସଟା ଇମ୍ପ୍ରୁଭ କରିବ ଆପଣଙ୍କର। ଓକେ, because ଯେତେବେଳେ ରିଭିଜନ କ୍ୱେଶ୍ଚନ ପ୍ରାକ୍ଟିସ କରୁଛନ୍ତି, ନା ନା ୟାର ଇଏ ଟପିକ, ଆଚ୍ଛା ଆଇରୁ ଏମିତି କ୍ୱେଶ୍ଚନ ଆସୁଛି କି, ଆଚ୍ଛା ଇଏ ଆଚ୍ଛା ଏମିତି କ୍ୱେଶ୍ଚନ ଆସୁଛି କି, means your mind will become alert. Okay, you will get an idea of question type, what type of questions are coming from these topics. So you will means very attentively cover the entire syllabus then. ये ଜିନିଷ ପାଇଁ question practice is important. Okay, it will boost your revision. ଏମିତି କହିପାରିବେ, boost your revision. ଯଦି ये माइंडसेट ନେଇକରି ପ୍ରିପେୟାର କରିବେ ଗୁରୁ, 100% you are going to clear the examination. ତାପରେ କ'ଣ, ଯେମିତି ଆମର ସେ ସିଲେବସ୍ ସରିଲା, then we are going to provide you test series, dedicated test series, technical tech plus non tech, tech plus non tech, dedicated test series I am going to provide you, technical plus non tech ର। ନନ୍ ଟେକ୍ନିକାଲ ତ ଦେଖନ୍ତୁ, ନନ୍ ଟେକ୍ ପାଇଁ ତ ଆମ ପାଖରେ ଟେଷ୍ଟ ସିରିଜ ଅଲରେଡି ଆଭେଲେବଲ ବି ଅଛି। ଓକେ, ଜଷ୍ଟ ଏଠି ଇଂଲିଶର ଖାଲି ଟେଷ୍ଟ ସିରିଜଟା ବନାଇବାକୁ ପଡ଼ିବ ଇଂଲିଶର। ବାକି ଇଏ aptitude, reasoning, GK, GS, GK ବାଲା ପୋର୍ସନ ଆର ତ ଟେଷ୍ଟ ସିରିଜ ମୋ ପାଖରେ ରେଡି ହେଇକରି ଅଛି, ଖାଲି ଇଂଲିଶର ବନାଇବାକୁ ପଡ଼ିବ, ସରିଲା। ଟେକ୍ନିକାଲରେ ସିଭିଲ ବାଲା ପୋର୍ସନର ଆର କିଛି ନାହିଁ। ଓକେ, ଇଏ ସବୁ ବି ଆଭେଲେବଲ ଅଛି, because ମୁଁ କହିଥିଲି ନା ଆମେ ବ୍ୟାଚ୍ ଅଲରେଡି BPSC ପାଇଁ, MP ପାଇଁ, ରାଜସ୍ଥାନର ଏକ୍ଜାମିନେସନ୍ସ ପାଇଁ, ଏମିତି ଯେତିକି ବି ଏକ୍ଜାମିନେସନ୍ସ ଗୁଡ଼ାକ ହେଉଛି ଯାଇରେ ଇଏ ଟାଇପ୍ ସିଲେବସ୍ ରହୁଛି ଉଟପଟାଙ୍ଗ, ସେ ସବୁ ବ୍ୟାଚ୍ ଗୁଡ଼ାକ ଆମେ ପଢ଼େଇଛୁ, କମ୍ପ୍ଲିଟ୍ କରିଛୁ। So I have everything, but ତାରେ କିଛି ମୋଡିଫିକେସନ୍, କିଛି ରିଇନଫୋର୍ସମେଣ୍ଟ କରି କରି ନୂଆ ଟେଷ୍ଟ ସିରିଜ ବନେଇ କରି we will present you. Okay, and that will be very much effective in making your syllabus revision. And this is your important thing, syllabus coverage and revision. ସେଇଥିଲାଗି ଭାଇ ଭଉଣୀ ମାନେ ମୁଁ କିଛି ରିସ୍କ ନ ନେଇକରି ଟିମ୍ ଲଗେଇ ଦେଇଛି ଫର୍ you. Civil ତ ମୁଁ ନିଜେ ପଢ଼ଉଛି। ଓକେ, ଦେଖନ୍ତୁ ଆପଣ କମେଣ୍ଟ ଦେଖନ୍ତୁ ଯାଇକରି ଭିଡ଼ିଓରେ କୋଉ ଟାଇପ୍ କମେଣ୍ଟ କରୁଛନ୍ତି ପିଲାମାନେ। Very good response, very positive response, because ଛାଡ଼ୁନାହାନ୍ତି ନା କିଛି ବି ଜିନିଷ। He is not leaving anything, he is not leaving anything. ଏବେ କ'ଣ, ଏବେ ଯଦି କୋଉ ଟପିକ୍ ପଢୁଛନ୍ତି ତାହେଲେ ବହୁତ ଗୁଡ଼ାକ କନସେପ୍ଟ ଥାଏ। ଏବେ ଆପଣ ଜେନେରାଲ ଷ୍ଟୁଡେଣ୍ଟ, ଏଠି ମେକାନିକାଲ ପିଲା ବି ସିଭିଲ ପଢ଼ିବ, କମ୍ପ୍ୟୁଟର ପିଲା ବି ସିଭିଲ ପଢ଼ିବ, କିମ୍ବା ମୁଁ ଗୋଟେ ସିଭିଲର ଏକ୍ଜାମ୍ପଲ ଦଉଛି ତ ଗୋଟେ ଟର୍ମ, ଯେମିତିକି କାଲି ହିଁ ସିମେଣ୍ଟ ପଢୁଥିଲି, ଗୋଟେ ଟର୍ମ ଆସିଗଲା ୱାର୍କାବିଲିଟି, ତ ମୁଁ ଡାଇରେକ୍ଟଲି ୱାର୍କାବିଲିଟି କହିକରି ଆଗକୁ ପଳେଇବି, that is not means in use for you. ସେଟା ଆପଣଙ୍କୁ କାମ ଦେବ ନାହିଁ। ଆପଣଙ୍କୁ ସେ ୱାର୍ଡ ବି ବୁଝିବାର ଅଛି। You also have to understand that particular word. ରେ ଭାଇ, you are going to become assistant industry officer. Imagine କରନ୍ତୁ କୋଉ ଟାଇପ୍ ୱାର୍କ ଥିବ ସେଠି, ସିଭିଲ ଓରିଏଣ୍ଟେଡ୍ ୱାର୍କ ହେଇପାରେ, ମାନେ ଇଣ୍ଡଷ୍ଟ୍ରିରେ କିଛି ଗୋଟେ ଫାଉଣ୍ଡେସନ ହେଇପାରେ। ସୋ ସେ ଜାଗାରେ let's suppose ଆପଣଙ୍କୁ କଂକ୍ରିଟ ଦେଖିବା ପାଇଁ ପଠେଇଦେଲା, ଟେଷ୍ଟିଂ କରିବା, ଟେଷ୍ଟିଂ କରନ୍ତୁ ୟା ଭେରିଫାଇ କରନ୍ତୁ, ତା ପାଇଁ ପଠେଇ ଆଇଡିଆ, ଗୋଟେ ଜେନେରାଲ ଆଇଡିଆ। ଆଉ ଇଏ ଯୋଉ ୱାର୍ଡସ୍ ଗୁଡ଼ାକ ଅଛି, ଟର୍ମସ୍ ଗୁଡ଼ାକ ଅଛି, ଆର ବେସିକ୍ ନଲେଜ ତ ଥିବା କଥା। ଏବେ ଯେମିତି ଆ ଭିତରକୁ ଯିବା ତ ଡେଫିନେଟଲି ଆହୁରି ଖୋଲିବା, धागे खुलेंगे, ସେ ଜିନିଷଟା ହେବ। ସୋ ସେମିତି ଆମକୁ ପଢ଼ିବାର ଅଛି। ସେ ବେସିକ୍ ଆପ୍ରୋଚକୁ ନେଇକି ଯଦି ଆମେ ପଢ଼ିବା ତ ଆମର ସବଜେକ୍ଟଟା କନେକ୍ଟେଡ୍ ରହିବ। It will be connected. Okay, connected, ସବୁ କନସେପ୍ଟ ଇଣ୍ଟରଲିଙ୍କ୍ଡ ଅଛି, everything it will be connected, inclusive preparation. So ମାଇଣ୍ଡରେ ରହିବ ଜିନିଷ, ପାସି ରୁହେ ନାହିଁ। ଷ୍ଟୋରି ଭଳିଆ ଜିନିଷ ଗୁଡ଼ାକ ଆପଣଙ୍କୁ ଏଠି ବୁଝେଇଦେବି, ଖାସ କରି ସିଭିଲ ବାଲା ପୋର୍ସନରେ ତ ଆପଣ ଦେଖିପାରୁଥିବେ ମୋର କ୍ଲାସେସ୍ ଗୁଡ଼ାକ। So this will be your preparation strategy. ଆହୁରି ଶୁଣନ୍ତୁ, ଏତିକି ଏତିକି ଜିନିଷ କହିଲି, ନନ୍ ଟେକ୍ର କ'ଣ ହେବ ଗୁରୁଜୀ? My dear brothers and sisters, non technical ଷ୍ଟାର୍ଟିଂରୁ ending ଯାଇ ପ୍ୟାରାଲାଲି ଚାଲୁଥିବ। ଏଇଟା ଆପଣଙ୍କର ସରିଯିବ, ଇଂଲିଶ ବହୁତ ଜଲ୍ଦି ସରିଯିବ, ବଟ୍ ଇଏ ଦୁଇଟା ପୋର୍ସନ ବହୁତ ବଡ଼ ଅଛି। It will be continuously running, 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 running ଚାଲୁଥିବ। ଏଇଟା ବି ସରିଯାଇପାରେ ବହୁତ, ଏଇଟା ବି ସରିଯିବ ଆରିଥମେଟିକ୍ ରିଜନିଂ। ବଟ୍ ମୁଁ ଆପଣଙ୍କୁ କହୁଛି, ମୋ ଉପରେ ରିସା ହେବେ ନାହିଁ, ଦୁନିଆରେ କିଏ ବି ଆସିକରି ଏ ଜିକେ ବାଲା ପୋର୍ସନ 100% କଭର କରିପାରିବ ନାହିଁ।
He will be not able to do. So जो इंपॉर्टेंट टॉपिक्स ଗୁଡ଼ାକ ଅଛି, ଏବେ ଦେଖନ୍ତୁ ନା, ଜେଇ ଏକ୍ଜାମିନେସନ୍ସରେ ବି କାଲି ହେଇଥିଲା ଜେଇ ଏକ୍ଜାମିନେସନ୍ସ, ତାହିଁରେ ବି ଏତେ ଟଫ୍ କ୍ୱେଶ୍ଚନ୍ସ ପଚରା ଯାଇଛି କି କିଛି କହି ହେଉନି। ଓକେ, ଆରିଥମେଟିକ୍ ରିଜନିଂରେ ବି ଏତେ ଲେନ୍ଦି କ୍ୱେଶ୍ଚନ୍ କରିଦେଇଥିଲା କି କିଛି କହିପାରିବେ ନାହିଁ। ସୋ କିଛି ବି ହେଇପାରେ, any type of questions may come, anything. So main thing is syllabus coverage, concept idea, proper revision, proper question practice. ବାସ୍, ଆହୁରି କୁଆଡ଼େ ଡିଷ୍ଟ୍ରାକ୍ସନ୍ ଦରକାର ନାହିଁ କି ଫର ଏକ୍ଜାମ୍ପଲ ଏଠି ପଢୁଛନ୍ତି, ଆସିକରି ଇଆଡ଼େ କେବେ ଦେଖିଦେଲେ, ସିଆଡ଼େ କେବେ ଦେଖିଦେଲେ, ମିନ୍ସ ତାହିଁରେ ଡିଷ୍ଟ୍ରାକ୍ସନ୍ କ୍ରିଏଟ୍ ହେବ and this will ruin your preparation, ବର୍ବାଦ କରିଦେବ ପୁରା ପ୍ରିପାରେସନ୍ଟା। ଡିଷ୍ଟ୍ରାକ୍ସନ୍ ହେବା ଦରକାର ନାହିଁ। You come here, join with us and follow this particular strategy and prepare for the examinations. 110%, guys, you are going to perform well in your examination. This is true. It will depend on you. ଇଏ ଆପଣ ଉପରେ ଡିପେଣ୍ଡ କରିବ କି ଆପଣ ଆହୁରି କେତେ ଇନପୁଟ ଦଉଛନ୍ତି। Your input is the must. ଆମର ଯେତେ ଇନପୁଟ ନାହିଁ, ଆମର ଇନପୁଟରୁ 200% ବେଶୀ ଆପଣଙ୍କୁ ଇନପୁଟ ଦେବାର ଅଛି। Yes or not? Because ultimately ଆମେ ତ ପଢ଼େଇବୁ, ରିଭିଜନ କରେଇଦେବୁ, କ୍ୱେଶ୍ଚନ ପ୍ରାକ୍ଟିସ କରେଇଦେବୁ, ଅଲ୍ଟିମେଟଲି ସେସବୁ ଜିନିଷ ମନେ କାହାକୁ ରଖିବାର ଅଛି? ଆପଣଙ୍କୁ। ତ ଆପଣଙ୍କର ଇନପୁଟ ତ 200, 300, 400% ବେଶୀ ଥିବା କଥା as compared to us. Getting? So ଏମିତି this will be things, and ଆ ପାଇଁ ଆମେ ଲଞ୍ଚ କରିଛୁ ଆମର ଡେଡିକେଟେଡ ଚାଣକ୍ୟ ବ୍ୟାଚ୍। ଇଏ ଯୋଉ ଚାଣକ୍ୟ ବ୍ୟାଚ୍ ଅଛି, ଆରେ ଦୁଇଟା ଅପସନ୍ ଆଭେଲେବଲ୍ ଅଛି ଭାଇ ଭଉଣୀ ମାନେ। And what are the two options available? One for paper 1 only, ଠିକ ଅଛି। ଆଉ ଗୋଟେ ଅପସନ୍ ଆଭେଲେବଲ୍ ଅଛି କି ଆପଣ paper 1, sorry, one for paper 2, paper 2 ମାନେ ଟେକ୍ନିକାଲ ପାଇଁ। ଆଉ ଗୋଟେ ଅପସନ୍ ଆଭେଲେବଲ୍ ଅଛି କି କମ୍ବାଇଣ୍ଡ ପେପରରେ ଜଏନ୍ କରିପାରିବେ। ଆଉ ମୋର ସଜେସନ୍ ରହିବ, ଯଦି ଆପଣ ଜିକେ, ଆରିଥମେଟିକ୍, କ'ଣ ପାଇଁ ଆଜିକାଲି ଏସବୁ ଜିନିଷ ବି ଟଫ୍ ଆସିବା ଷ୍ଟାର୍ଟ ହେଇଗଲା। ଓକେ, ତ ଇଂଲିଶ ବାଲା ଟପିକଟା ଅଛି, because ଆଇରୁ ବି ତ 100 ନମ୍ବରର କ୍ୱେଶ୍ଚନ ଆସିବ, 100 ନମ୍ବର, ତ ଏଇଟା ବି ଇମ୍ପୋର୍ଟାଣ୍ଟ। Let's suppose ଇଏ 100ରୁ ଜିକେ ବାଲା ଦେଖନ୍ତୁ, ଜିକେଟା ଟିକେ ମାନେ ସେତେ ଆମେ ଆକୁରେସି ସହିତ ତାକୁ ପଢିପାରିବା ନାହିଁ, because ଏଇଟା ଯଦି ସେତେ ଆକୁରେସି ସହିତ ପଢିଦେଲୁ ତ ଆମେ OCS ହେଇଯିବ ନାହିଁ କି? ଭାବନ୍ତୁ ଲଜିକ୍। ସେଇଟା ସେତେ ଆକୁରେଟଲି ଆପଣ କେବେ ବି ପଢିପାରିବେ ନାହିଁ। ବଟ୍ ଇଏ ଦୁଇଟା ପୋର୍ସନ ବି, ଆଉ ଯୋଉ ରହିଲା ଇଂଲିଶ, ଏଫଟି, ରିଜନିଂ, ଓକେ, ଇଏ ପୋର୍ସନଟାକୁ ଆମକୁ ଭଲସେ କରିବାକୁ ପଡ଼ିବ। ଆଟଲିଷ୍ଟ ଇଏ ପୋର୍ସନରୁ ଯେତିକି କ୍ୱେଶ୍ଚନ ଆସୁ, ତାହିଁରେ ତ କମ ସେ କମ ମୁଁ 80 ଟୁ 90% ଆକୁରେସି ରଖିବି। ନେଗେଟିଭ ମାର୍କିଂ ଅଛି, ସୋ ତୁକ୍କା ଲଗେଇବା ଦରକାର ନାହିଁ। ଆକୁରେଟଲି ଆପଣଙ୍କୁ ସଲ୍ଭ ତ ଭଲ ପରଫର୍ମାନ୍ସ ଦେବେ। ତ ଯଦି ଦେଖନ୍ତୁ, ଯଦି ଏସବୁ ଜିନିଷ ଷ୍ଟ୍ରଙ୍ଗ ଅଛି ତ ଆପଣ ଓନ୍ଲି ଟେକ୍ନିକାଲ ପାଇଁ ଜଏନ୍ କରନ୍ତୁ। ଯଦି କମ୍ବାଇଣ୍ଡ ଇନକ୍ଲୁସିଭ ପ୍ରିପାରେସନ ଦରକାର, then paper 1, paper 2 both combined ପାଇଁ ବି ଲଞ୍ଚ ହେଇଛି, ଆଉ ଓନ୍ଲି ଟେକ୍ନିକାଲ ପାଇଁ ବି କ୍ଲାସ୍ ଆମେ ଲଞ୍ଚ କରିଦେଇଛୁ। It's already started, classes ଚାଲୁଛି regularly. Okay, you can join us. For any detail you can contact at this given numbers. ଏଠି କଣ୍ଟାକ୍ଟ ନମ୍ବର ଗୁଡ଼ାକ ଦିଆହେଇଛି, ଦେଖନ୍ତୁ, ଏଠି କଣ୍ଟାକ୍ଟ କରନ୍ତୁ। ଆଉ ଇଏ ନମ୍ବର ହିଁ ଜଏନ୍ କରିଲା ପରେ ଇଏ ନମ୍ବର ହିଁ ରଖିବେ। ଯୋଉ ବି ପ୍ରୋବ୍ଲେମ ଆସୁଥିବ, କ୍ଲାସ୍ ଦେଖି ପାରୁନାହାନ୍ତି କି ଇଏ ନୋଟ୍ସ ଆଭେଲେବଲ୍ ନାହିଁ, କିଛି ମାନେ କିଛି ବି ଏମିତି କିଛି ଫିଲ୍ କରୁଥିବେ, then you have to call at these numbers only. Okay, ଆଉ ଯଦି ଡାଉଟ୍ ଅଛି, ସିଭିଲ ରିଲେଟେଡ୍ ଡାଉଟ୍ କିମ୍ବା ମେକାନିକାଲ ରିଲେଟେଡ୍ ଡାଉଟ୍, ଆପ୍ ଉପରେ ହିଁ ରେସ୍ପେକ୍ଟିଭ ସାର୍କୁ ଟ୍ୟାଗ୍ କରି, ସେ କେମିତି ଟ୍ୟାଗ୍ କରାଯିବ, I think କି ଆପଣଙ୍କୁ ସେ ପ୍ରୋସେସ୍ ଜଣା ନଥିବ, ଯେଉଁ ଭାଇ ଭଉଣୀମାନେ ଜଏନ୍ କରିଛନ୍ତି, ତା ଉପରେ ବି ଗୋଟେ ଛୋଟ ଭିଡ଼ିଓ ବନେଇକରି ଆପ୍ରେ ଅପଲୋଡ଼ କରିଦେବୁ କି how to ask doubt with faculties. Okay, so you can easily ask. Okay guys, thank you. ଜୟ ଜଗନ୍ନାଥ ଭାଇ ଭଉଣୀମାନେ, ଆସନ୍ତୁ, ଜଏନ୍ କରନ୍ତୁ, ପଢ଼ନ୍ତୁ। 110% you are going to perform well in your examinations. Thank you very much. All the best. ଜୟ ଜଗନ୍ନାଥ ଭାଇ ଭଉଣୀମାନେ, take care.